ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି କୁଶଲକର ନୀତିନ ଡୁଗୁଡ ଆସନ୍ତା 5 ତାରିଖରୁ ହେବାକୁ ଥିବା ଲକଡାଉନ 2 ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ନିଜ ଉପରେ ନିଜେ ରେଷ୍ଟ୍ରିକ୍ସନ ଲଗାଅ ଏବଂ ସଂକ୍ରମଣର ଚେନ୍ ଭାଙ୍ଗିବା ଯୁଦ୍ଧରେ ସହାୟତା କରିବାକୁ ସେ ଆହ୍ୱାନ ଦେଇଥିଲେ। ଜୀବନ ଓ ଜୀବିକା ଉଭୟକୁ ଗୁରୁତ୍ୱ ଦେଇ ଫେଜ୍ 2 ଲକଡାଉନ ପାଇଁ ସରକାର ମାର୍ଗଦର୍ଶନ କରିଛନ୍ତି। ଅତି ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, ଲକଡାଉନ ସମୟରେ ମଧ୍ୟ ମିଳିବ, ବିବ୍ରତ ହେବା ଉଚିତ ନୁହେଁ। ଏଣୁ ଅଯଥା ଭୟଭୀତ ନ ହେବାକୁ ଅନୁରୋଧ କରିଥିଲେ। ସରପଞ୍ଚ, ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କ ସହ ବିଭିନ୍ନ ବିଭାଗ ପଦାଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଯେପରି ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଭିଡ଼ ନିୟନ୍ତ୍ରଣ ସହ ରୋଗୀଙ୍କ ଚିକିତ୍ସା, ନମୁନା ପରୀକ୍ଷା ଓ ଟିକାକରଣ ତଥା ଜନସାଧାରଣଙ୍କ ଅସୁବିଧା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅମାନିଆକୁ ଅନୁଶାସନ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ସବୁ ରିଲିଜିୟସ୍ ପ୍ଲେସ୍ ଅଫ୍ ୱର୍ସିପ୍ ମଧ୍ୟ ବନ୍ଦ ରହିବ ପବ୍ଲିକ ଲାଗି। ରିଲିଜିୟସ୍ ପ୍ଲେସ୍ ଅଫ୍ ୱର୍ସିପ୍ରେ ଯେ ବେସିକ୍ ଯେନ୍ ରିଚୁଆଲ୍ସ ଗୁଡ଼ା ରହିଛେ, ସେଟା ତାଙ୍କର ପୂଜକ ମାନେ କିମ୍ବା ଯେଉଁମାନେ ଦେଖୁଛନ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍, ସେମାନେ ବେସିକ୍ ରିଚୁଆଲ୍ସ ଗୁଡ଼ା କରିପାରିବେ। ମ୍ୟାରେଜ୍ର ପରମିସନ୍ ଆମର ସବ୍ ଡିଭିଜନ ଲେଭେଲରେ ମିଳିବ ଏବଂ ଫ୍ୟୁନରାଲ, ଲାଷ୍ଟ ରାଇଟ୍ ଏସବୁର ମଧ୍ୟ ମ୍ୟାକ୍ସିମମ୍ 20 ଲୋକମାନେ ସେଥିରେ ସାମିଲ ହେଇପାରିବେ। ମ୍ୟାରେଜ୍ ପାଇଁ 50 ଏବଂ ଫ୍ୟୁନରାଲରେ 20। No procession will be allowed. ଏଇ ଲକଡାଉନ ସମୟରେ କିଛି କିଛି ଜିନିଷ ଗୁଡ଼ାକେ ଏକ୍ଜାମ୍ପସନ୍ କରାଯାଇଛି। All kind of health related services, including the ସେମାନେ ଦୋକାନ କରିପାରିବେ, ଖୋଲିପାରିବେ, ବଟ୍ ତାକୁ ଡିସ୍ପର୍ସ କରାଯିବ both at the block level and urban ଲେଭେଲରେ। ପ୍ରତି ପଡ଼ାରେ, ପ୍ରତି ସାହିରେ ତାଙ୍କର ସେମାନଙ୍କୁ ଅଲଗା ଅଲଗା କରିକି ବସାଯିବା ହେବ। ଆମେ ମଧ୍ୟ ବ୍ଲକ ଆଉ ଇଓ ମାନଙ୍କୁ ଜଣେଇଛୁ ଯେ ଯେଉଁ ଜାଗାରେ ମାର୍କେଟ୍ସ ବି ଅଛି, ଯଦି ଦୋକାନ କରି ଓମଫେଡ୍, ଓପଲଫେଡ୍ ଏସବୁ ମଧ୍ୟ ଖୋଲାଯିବା ପାଇଁ ଏକ୍ଜାମ୍ପସନ୍ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ୱେବ୍ ମିଡ଼ିଆକେ ମଧ୍ୟ ଫୁଲି ଏକ୍ଜାମ୍ପ୍ଟ ଅଛି during the lockdown period to cover their reporting. ତା ଛଡ଼ା ଆମର petrol pump, telecommunication, private security vaccination ନେଇପାରିବେ। ତାଙ୍କ ରେଜିଷ୍ଟ୍ରେସନ ଆଉ ଦେଖେଇ କରିକି ସେମାନଙ୍କର ଭ୍ୟାକ୍ସିନେସନ ମିଳିପାରିବ। ତା ଛଡ଼ା ଆମେ ଟେଷ୍ଟିଂ ମଧ୍ୟ ଗୁଡ଼ାଏ ଜାଗାରେ ହେଉଛି। ଲୋକମାନେ ବେଶୀ ଟ୍ରାଭେଲ ନାଇଁ କରୁନ୍, ସେଥିର୍ଲାଗି ଆମେ ଭ୍ୟାକ୍ସିନେସନ ସେଣ୍ଟରକେ ଆଗରୁ ଯେଟାକି ଖାଲି ମୋବାଇଲ ହେଉଥିଲା, ସେଟାକୁ ଆମେ ରୁରାଲ ଲୋକେସନରେ PHC ଗୁଡ଼ାକୁ ବି ଆମେ ତାକୁ ଟେଷ୍ଟିଂ ଲାଗି ଦିଆହେଇଛେ ଏବଂ ଯେତେ ସବୁ ଭ୍ୟାକ୍ସିନେସନ ସେଣ୍ଟର ଅଛି, ସେଥିରେ ଆମର ସିମ୍ପଟୋମେଟିକ୍ ଲୋକମାନେ ଯାଇ କରିକି ଟେଷ୍ଟିଂ କରିବେ। ସେଥିରେ ମଧ୍ୟ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ରହିବ ନାହିଁ। ଇନଫ୍ୟାକ୍ଟ ଆମେ ଏହା କରିଛୁ, ଯେହେତୁ ଭ୍ୟାକ୍ସିନେସନ ପ୍ରାୟ ଆମର ସକାଳେ, ଆମର ଟେଷ୍ଟିଂଟା ପ୍ରାୟ ସକାଳେ ହେଉଛି, ତାହେଲେ ସକାଳ 7ରୁ ହିଁ ଆମେ ଟେଷ୍ଟିଂ ଆରମ୍ଭ କରିବା 12ଟା ଯାଏଁ, ସୋ that ଏଟା ଓଭରଲ୍ୟାପ୍ କରିଯିବା ଆମର ଯେ ଲକଡାଉନରେ ଯେ ରିଲାକ୍ସେସନ ଦିଆଯାଇଛି ଏସେନ୍ସିଆଲ ସର୍ଭିସ ଲାଗି।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।